ଆଜି ଆମେ ତିଆରି କରିବା ମୁଗ ଡାଲି। ତାକୁ ଆମେ ମୁଗ ଡାଲମା ବି କହିପାରିବା। ଯେମିତିକି କମ୍ ସାମଗ୍ରୀରେ ପୁରା ଦେଶୀ ଷ୍ଟାଇଲରେ ଯେମିତି ହେବ, ସେଥିପାଇଁ ଆମେ ଏଇଠି ନେଇଛୁ ମୁଗ ଡାଲି ନେଇଛି, ତାପରେ ଆଳୁ ଆଉ ବାଇଗଣ କଟା ନେଇଛି, ତାପରେ ଟମାଟୋ ନେଇଛି, ଗୋଟେ ଟମାଟୋ କାଟିକି ନିଆହେଇଛି, ଆଉ ଏଠି ପିଆଜ ଛେଚା ନିଆହେଇଛି, ଆଉ ଏଠି ଅଦା ରସୁଣ ଛେଚା ବି ନିଆହେଇଛି। ଅଳ୍ପ ଆପଣ କ୍ୱାଣ୍ଟିଟି ହିସାବରେ ପିଆଜ ଆଉ ଅଦା ରସୁଣ ଛେଚିବେ। ତାପରେ ଜିରା ଲଙ୍କା ଗୁଣ୍ଡ ବି ନିଆହେଇଛି, ଆଉ ଏଠି ଲୁଣ ଅଛି, ଆଉ ଏଠି ଅଛି ଆପଣଙ୍କର ହେଉଛି ହଳଦୀ, ଆଉ ଲୁଣଟା ତ ପକାଇବେ ସ୍ୱାଦ ଅନୁସାରେ। ଆଉ ଏଠି ତେଲ ନିଆହେଇଛି, ଆଉ ପାଣି ପକାଇବେ। ଆଉ ତାପରେ ପ୍ରଥମେ ଆମେ ଏଠି ଗ୍ୟାସ୍ ଲଗେଇ ଦେଇଛେ। ଗ୍ୟାସ୍ ଲଗେଇକି କରେଇ ବସେଇଦେବା। ବସେଇ ଦେଇକରି ଡାଲିଟାକୁ ଟିକେ ଭାଜିଦେବା, ମୁଗ ଡାଲିଟାକୁ। ଏବେ ଆମ କରେଇ ପୁରା ଗରମ ହେଇଗଲାଣି। ଡାଲିଟାକୁ ଆମେ ଏବେ ପକାଇବା, ପକାଇକି ତାକୁ ଭାଜିବା। କାରଣ ଡାଲିଟା ଭାଜିଲେ ତାର ଗୋଟେ ଅଲଗା ଟେଷ୍ଟ ବାହାରେ ଆଉ ତାର ବାସ୍ନାଟା ବି ଭଲ ବାହାରେ। ଆଉ ତାକୁ ମଝିରେ ମଝିରେ ତାକୁ ଘାଣ୍ଟୁଥିବା, ନହେଲେ ସେ ଲାଗିକି ପୋଡ଼ିଯିବ। ଦେଖନ୍ତୁ ତ କୋଉ ଭଳିଆ ଖସଖସ ହେଇକି ଭଜା ହେଉଛି, ସେମିତି ଖସଖସ କରିକି ଭାଜିବେ। ଆଉ ଗ୍ୟାସ୍କୁ ସବୁବେଳେ ମାନେ ଧିମା ଆଞ୍ଚ ଦେଇକି ଭାଜିବେ, ନହେଲେ ସବୁ ଯାକ ପୋଡ଼ିଯିବ, ଆଉ କିଛି ବି ଖାଇପାରିବେନି। ଏଇଭଳିଆ ଖଡ଼ଖଡ଼ ଖଡ଼ଖଡ଼ କରିକି ଭାଜିବେ, ଯେମିତି ଟିକେ ବ୍ରାଉନ୍ କଲର୍ ଆସିବ। ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ସେମିତି ଭାଜିଥିବେ। ମଝିରେ ମଝିରେ ଟିକେ ଛାଡ଼ି ଦେଉଥିବା, ତାପରେ ପୁଣି ଆଉଥରେ ଭାଜିବା ଆରମ୍ଭ କରିବା। ଦେଖନ୍ତୁ କୋଉ ଭଳିଆ ଭଜା ହେଉଛି। ଏଥର ଆମ ଡାଲିଟା ଭାଜି ଆସିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କରେଇରେ କିଛି ପାଣି ଦେବା। ତାପରେ ସେଥିରେ କିଛି ହଳଦୀ ପକାଇବା। ତାପରେ ପାଣିଟା ଯେତେବେଳେ ଫୁଟିବ, ଫୁଟିଲା ପରେ ତାପରେ ଆମେ ପରିବା ପକାଇବା। ମୁଁ ତ ଏଇଠି ଖାଲି ଆଳୁ ଆଉ ବାଇଗଣ ନେଇକି କରୁଛି। ଆପଣମାନେ ସେଥିରେ କଖାରୁ, ସାରୁ କି ଖମ୍ବ ଆଳୁ ଯାହା ବି ଆଡ଼୍ କରିକି କରିପାରିବେ। ଏବେ ଆମେ ଅପେକ୍ଷା କରିବା ପାଣିଟା କେତେବେଳେ ଫୁଟିବ। ପାଣିଟା ଫୁଟିଲେ ଆଳୁ ବାଇଗଣକୁ ସେଥିରେ ପକାହେବ। ଆମର ପାଣିଟା ଗରମ ହେଉକା ଆମେ ସେତିକି ସମୟ ଭିତରେ ଡାଲିଟାକୁ ଟିକେ ଧୋଇଦେବା। ଧୋଇଦେଲେ କ'ଣ ହୁଏ ନା, ସେ ଯାହା ଯଦି ବି କିଛି ହେଲେ ଧୋଇ ହେଇଯାଏ, ଡାଲିଟା ଟିକେ ପରିଷ୍କାର ହେଇଯାଏ। ଆଉ ଏବେ ଦେଖନ୍ତୁ ପାଣିଟା ଆମର ଫୁଟି ଆସିଲାଣି, ଗରମ ହେଲାଣି। ଏବେ ଆମେ ସେଥିରେ ପରିବା ଯେତିକି କଟା ହେଇଥିଲା ପରିବାକୁ ସେଥିରେ ପକାଇଦେବା। ଏବେ ପରିବା ପଡ଼ିଯାଇଛି, ତାପରେ ଆମେ ଡାଲିକୁ ବି ପକାଇଦେବା। ଏବେ ଆମର ଡାଲି ବି ପଡ଼ିଯାଇଛି, ପରିବା ବି ପଡ଼ିଯାଇଛି। ସେଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଆମେ ଏଠି ଖାଲି ବାଇଗଣ ଆଉ ଆଳୁରେ କରୁଛୁ ଏଥିପାଇଁ, ଯେମିତିକି କମ୍ ପରିବାରେ ଯେମିତି ଟିକେ ଡାଲମାଟା ଟିକେ ଆମେ ଯେମିତି କରିପାରିବା ନା। ଯଦି କିଛି ପରିବା ଘରେ ନାହିଁ, ସରିଯାଇଛି, ଖାଲି ଡାଲି ଟିକେ କରିକି ଆମେ ଖାଇପାରିବା। ସେ ଏବେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ପରିବାଟା ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଏବେ ଆମର ଡାଲିଟା ଫୁଟି ଆସିଲାଣି। ଏବେ ସେଥିରେ ଟିକେ ଟମାଟୋ ପକାଇଦେବା। କଟା ହେଇଥିଲା ଯେଉଁ ଟମାଟୋ, ତାକୁ ପକାଇଦେବା। ପକାଇକି ତାକୁ ପୁଣି ଟିକେ ଘାଣ୍ଟିକିରି ଘୋଡ଼େଇ ଦେବା। ଏବେ ଆମେ ଏଥିରେ ଜିରା ଓ ଶୁଖିଲା ଲଙ୍କା ଟିକେ ଭାଜିଦେବା ପକେଇକି। ତେଲ ପକାଇବାନି, ବିନା ତେଲରେ ଜିରା ଲଙ୍କାକୁ ଟିକେ ଭାଜିଦେବା। ତାକୁ ଟିକେ ଘାଣ୍ଟି ଦେବା ଏବେ। ଦେଖିବା, ଯେତେବେଳେ ଟିକେ ଜିରା ଗୁଡ଼ା ନାଲି ପଡ଼ିଯିବ, ସେତେବେଳେ ତାକୁ ବାହାର କରିଦେବା। ଏବେ ହେଇଯାଇଛି, ଏବେ ହେଇଗଲାଣି। ତାକୁ ଆମେ ଏବେ ବାହାର କରିଦେବା। ବାହାର କରିକି ତାକୁ ଏବେ ଗୁଣ୍ଡ କରିଦେବା। ଏବେ ସେ ଭଜା ଯାଇଥିବା ଜିରା ଲଙ୍କାକୁ ଆମେ ଏବେ ଏଥିରେ ଟିକେ ଗୁଣ୍ଡ କରିଦେବା। ଏବେ ଆମର ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି। ଜିରା ଲଙ୍କା ଗୁଣ୍ଡ ଆମର ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ଡାଲମାରେ ଲାଷ୍ଟକୁ ପକାହେବ। ଦେଖନ୍ତୁ ଆପଣମାନେ, ଡାଲି ଆମର ସିଝିଗଲାଣି ଆଉ ପରିବା ବି ସିଝିଗଲାଣି। ଦେଖନ୍ତୁ, ଏଇଭଳିଆ ସିଝିବ। ବେଶୀ ବି ସିଝେଇବେନି, ବେଶୀ ସିଝେଇଲେ ପୁରା ଫେଟିଯିବ, କାରଣ ଆମକୁ ଡାଲି ଚଟୁ ବି ମାରିବାର ଅଛି ସେଥିରେ। ଏବେ ସିଝିଗଲାଣି, ତାକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମେ ଡାଲିକୁ ବାହାର କରିଦେଇଛେ। ଏବେ ତାକୁ ଡାଲିକୁ ଫୁଟିବା। ତା ପୂର୍ବରୁ ଡାଲିକୁ ଟିକେ ଏମିତି ଡାଲି ବୁଲାରେ ଟିକେ ବୁଲେଇ ଦେବା ଏମିତି। ବେଶୀ ବୁଲେଇବେନି, ନହେଲେ ସେ ପୁରା ଗୁଣ୍ଡ ହେଇଯିବ। ଜଷ୍ଟ ଖାଲି ମିଶିବା ପାଇଁ ତାକୁ ଟିକେ ବୁଲେଇଦେବା। ଏବେ ଆମର କରେଇ ଗରମ ହେବାକୁ ଆସିଲାଣି। ସେଥିରେ ଆମେ କିଛି ପରିମାଣରେ ତେଲ ପକାଇବା। ଏବେ ଆମେ ସେଥିରେ କିଛି ତେଲ ପକାଇବା। 2 ଚାମଚ ବି ପକାଇ ପାରିବେ। ଏବେ ଆମେ ସେଥିରେ ଗୋଟେ ତେଜପତ୍ରକୁ ପକାଇଦେବା। ଏଟା ମୁଁ ପ୍ରଥମରୁ କହିବାକୁ ଭୁଲି ଯାଇଥିଲି। ଏବେ ସେଥିରେ ଶୁଖିଲା ଲଙ୍କା ଗୋଟେ ପକାଇବା। ତାପରେ ସୋରିଷ ପକାଇବା। ଆପଣ ଯଦି ଚାହିଁବେ, ତାହେଲେ ପଞ୍ଚ ଫୁଟଣ ପକାଇକି ବି କରିପାରିବେ। ଯେତେବେଳେ ଆମର ସୋରିଷଟା ଫୁଟି ଆସିବ, ସେତେବେଳେ ଆମେ ସେଥିରେ ପିଆଜ ପକାଇବା। ତାପରେ ପିଆଜକୁ ଟିକେ ଭାଜି ସାରିଲା ପରେ ପୁଣି ଅଦା ରସୁଣ ଛେଚାକୁ ପକାଇବା। ଏବେ ଆମେ ସେଥିରେ ପିଆଜ ଛେଚାକୁ ପକାଇବା। ପିଆଜକୁ ଟିକେ ମଝିରେ ମଝିରେ ଘାଣ୍ଟୁଥିବା। ଏବେ ଆମର ପିଆଜଟା ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଆମେ ଏବେ ଯେଉଁ ଛେଚିଥିଲେ ଅଦା ରସୁଣକୁ ପକାଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟିକି ଭାଜିଦେବା।